ତାମାନେ ଆପଣ କହୁଛନ୍ତି ଏ ଗାଁରେ ଯାହା ସବୁ ଘଟିଗଲା ସେ ସବୁ ସେ ବାବା କରେଇଛି?
ହଁ, ମୁଁ ବି ସେୟା ହିଁ ଭାବୁଥିଲି, କାରଣ ଗାଁରେ ଲୋକଙ୍କ ଘରେ ନିଆଁ ଲାଗିବାଠୁ ଆରମ୍ଭ କରି ଯାହା ଯାହା ବି ସବୁ ଅଘଟଣ ଘଟିଛି, ସେ ପଛରେ କେବଳ ସେ ବାବାଙ୍କର ହିଁ ହାତ ଅଛି। ଏଇଟା ହିଁ ସତ, ଆଉ ଏଇଟା ହିଁ ତମର ଭୁଲ ଧାରଣା ଯେ ମା ତାରିଣୀ ତମ ଉପରେ ରାଗିଛନ୍ତି। ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର।
ଯଦି ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ସେ ମନ୍ଦିରକୁ ଆସି ମାଙ୍କ ପ୍ରତିମା ଫେରେଇ ଆଣିବାରେ ଆମକୁ ସାହାଯ୍ୟ କଲେ କାହିଁକି?
ମୁଁ ବୁଝୁଛି କି ତମେ ବୁଝିପାରୁନ। ହଉ, ମୁଁ ବୁଝେଇ ଦେଉଛି, ଶୁଣ। ଧରିନିଅ ଗୋଟେ ଗାର ଟଣା ହେଇଛି, ସେ ଗାର ପାଖରେ ଆମେ ଗୋଟେ ଲମ୍ବା ଗାର ଟାଣିବା, ତ ପୂର୍ବରୁ ଟଣା ହେଇଥିବା ଗାରଟା ଆମକୁ ନିଶ୍ଚୟ ଛୋଟ ଲାଗିବ। ସେ ବାବା ମନ୍ଦିରରେ କେବଳ ଏଇଆ ହିଁ କରିବାକୁ ଆସିଥିଲା। ହଁ, ଏଇଟା ତମ ବିରୁଦ୍ଧରେ ତାର ଗୋଟେ ପରଫେକ୍ଟ ପ୍ଲାନ୍ ଥିଲା, ଏକଥା ମାନିବାକୁ ପଡ଼ିବ। ଏ ଗାଁ ଲୋକମାନେ ଆଜି ସେ ବାବାକୁ ବହୁତ ଟେକୁଛନ୍ତି, କିନ୍ତୁ ଏ ଗାଁ ଲୋକଙ୍କ ସାମ୍ନାରେ ସେ ବାବାର ମୁଖ ମୁଁ ନିଶ୍ଚୟ ଖୋଲିଦେବି। ସେ ଯାହା କରିଛି ସେଇଟା ଅପରାଧ, ସେ ଅପରାଧର ଶାସ୍ତି ସେ ପାଇବ, ତାକୁ ମୁଁ ଶାସ୍ତି ଦେବି। ଚିନ୍ତା କରନି, ତମେ ମା ତାରିଣୀଙ୍କ ଦିବ୍ୟ ଆଶୀର୍ବାଦ ପୁଣି ଥରେ ଫେରି ପାଇବ, ଆଉ ପୁଣି ଥରେ ମା ତାରିଣୀଙ୍କ ଆଶୀର୍ବାଦ ହସି ହସି ବାଣ୍ଟି ଚାଲିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।